ଅଷ୍ଟ୍ରେଲିଆର ବଣ୍ଡି ବିଚ୍ରେ ଘଟିଥିବା ଗୁଳିକାଣ୍ଡ ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଘଟଣାକୁ ବିଶ୍ୱର ବଡ଼ ବଡ଼ ନେତା ସମାଲୋଚନା କରିବା ସହିତ ନିନ୍ଦା କରିଛନ୍ତି। ଏହାରି ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସର ଡାଇରେକ୍ଟର ତୁଳସୀ ଗାବାର୍ଡ। ଇସଲାମ ଏବଂ ଇସଲାମିକ ବିଚାରଧାରା ଖାଲି ଆମେରିକା ନୁହେଁ, ବରଂ ସାରା ବିଶ୍ୱ ପାଇଁ ବିପଦ ବୋଲି ସେ କହିଛନ୍ତି। ୟୁଏସ୍ ଜାତୀୟ ଗୁଇନ୍ଦା ମୁଖ୍ୟ ଆହୁରି କହିଛନ୍ତି ଯେ ଇସଲାମ ସାରା ବିଶ୍ୱର ସ୍ୱାଧୀନତା, ସୁରକ୍ଷା ଏବଂ ସମୃଦ୍ଧି ପାଇଁ ବିପଦ। ଅଷ୍ଟ୍ରେଲିଆରେ ଇସଲାମ ଧର୍ମାବଲମ୍ବୀଙ୍କ ଅତ୍ୟଧିକ ପ୍ରବେଶ ଏପରି ଘଟଣା ପାଇଁ ଦାୟୀ। ଇସଲାମିଷ୍ଟ ଷ୍ଟେଟ୍ ମାନେ କେବଳ ଅଷ୍ଟ୍ରେଲିଆ ନୁହେଁ, ସାରା ବିଶ୍ୱ ପାଇଁ ସମସ୍ୟା। ସେମାନେ ସବୁ ଦେଶକୁ ଇସଲାମୀକରଣ କରିବାକୁ ଚାହୁଁଛନ୍ତି, ଯାହା ଆମେରିକା ସହ ସାରା ବିଶ୍ୱ ପାଇଁ ଶୁଭଙ୍କର ନୁହେଁ। ୟୁରୋପ ଏବଂ ଅଷ୍ଟ୍ରେଲିଆକୁ ନେଇ ମଧ୍ୟ ତୁଳସୀ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ୟୁରୋପ ପାଇଁ ଅଧିକ ବିଳମ୍ବ ହୋଇସାରିଛି। ଅଷ୍ଟ୍ରେଲିଆ ହାତରୁ ବହୁତ କିଛି ପରିସ୍ଥିତି ଖସିଯାଇଛି। ତେବେ ଆମେରିକା ପାଖରେ ଏବେ ସମୟ ଅଛି, କିନ୍ତୁ ଏହି ସମୟ ଅଧିକ ଦିନ ଧରି ରହିବ ନାହିଁ। ଏହା ସହିତ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ନୀତିକୁ ସମର୍ଥନ କରିଛନ୍ତି। ଟ୍ରମ୍ପ ୟୁଏସ୍ର ସୀମାକୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ ଅଛନ୍ତି। ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଶରୁ ବିଦା କରିବା ପାଇଁ ଜୋର ଦିଆଯାଉଛି। ବିନା ଯାଞ୍ଚରେ ଆମେରିକାକୁ ଆସୁଥିବା ପ୍ରବାସୀଙ୍କୁ ରୋକାଯାଉଛି, ଯାହା ଆମେରିକା ପାଇଁ ପୂର୍ବରୁ ବିପଦ ସୃଷ୍ଟି କରି ଆସିଛି। ଏବେ ଆମେରିକା ପାଖରେ ସମୟ ଅଛି, କିନ୍ତୁ ୟୁରୋପ ଏବଂ ଅଷ୍ଟ୍ରେଲିଆ ହାତରୁ ସବୁ କିଛି ଖସି ଯାଇଥିବା ସେ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।